ଆମେ ମାତି ଚାଲିଛୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ କମଳା ପାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସୁନାନୀ ଏଠି ବସି କଣ ଭାବୁଛି। ସୁନାନୀ, କଣ ଭାବୁଛୁ?
1K କେବେ ହବ? ମାମନ ବର୍ତ୍ତମାନ ବସିକି ମୋବାଇଲ ଦେଖୁଛନ୍ତି। ସ୍କୁଲରୁ ଆଇଲା ମାମନ, ଆସିକି ମୋବାଇଲ ଦେଖୁଛି। ହଁ, କ'ଣ ଦେଖୁ ଦେଖିବା ମୋବାଇଲରେ। କାଲି ଜ୍ୱର ହେଇଯାଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। କହିଲା ମୁଁ ଆଉ ବଞ୍ଚିବିନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଓଡ଼ିଆ ମସ୍ତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଏବେ ଉଠିଲି। ସକାଳ ଏବେ ଜଷ୍ଟ ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସକାଳ ହେଇଛି, ଖରା ବି ଟିକେ ଟିକେ ଆସିଲାଣି। ଦେଖନ୍ତୁ, ସକାଳ ଖରାଟା ଭଲ ଲାଗେ। ଶୀତ ଦିନ ବିଶେଷ କରି ସକାଳ ଖରାଟା ଭଲ ଲାଗେ। କାଲି ଜ୍ୱର ହେଇଯାଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। କହିଲା ମୁଁ ଆଉ ବଞ୍ଚିବିନି। ଇଞ୍ଜେକ୍ସନ୍ ନେଇକି ଆସିଲା, ଘଣ୍ଟେ 2 ଘଣ୍ଟା ମେଡ଼ିକାଲରେ ଶୋଇଲା। ପ୍ରବଳ ଜ୍ୱର ହେଇଯାଇଥିଲା। ରାଧିର ଅବସ୍ଥା ଦେଖନ୍ତୁ, ସେ କେମିତି ଶୁଖି ଯାଇଛି।
ନମସ୍କାର।
କ'ଣ କହ, କାଲି ଜ୍ୱର ହେଇଥିଲା, କ'ଣ ତୋତେ ଲାଗୁଥିଲା? କାନ୍ଦୁଥିଲୁ କେମିତି? ତା ଭୀଷଣ ଜ୍ୱର ହେଇଯାଇଥିଲା କାଲି। ସେ କାନ୍ଦି ଗଡ଼ିଗଲା ମେଡ଼ିକାଲରେ ପୁରା। ଜ୍ୱର ହେଇଯାଇଥିଲା, ପୁଣି ତଣ୍ଟି ପାଖରେ ତଣ୍ଟି ଭିଡ଼ି ପକାଉଥିଲା, ଅଣ୍ଟା କ'ଣ ହେଇଯାଉଥିଲା। ସେ ଭାଇରାଲ ଜ୍ୱରଟା ନା, ତାପରେ ତାକୁ ଜ୍ୱର ଥଣ୍ଡା ବି ଜୋରରେ ଥିଲା। ସେ ପୁରା କାନ୍ଦିକି ହସ୍ପିଟାଲ ଉଠେଇଛି ପକେଇଛି କାଲି। ହଁ, କହ, ଜ୍ୱର କମିଛି ନା ତୋତେ?
କମିନ, ଭଦ୍ରକ ଯିମି ଏବେ। ବ୍ରସ୍ କରିକି ମେଡ଼ିସିନ ଖାଇ ଭଦ୍ରକ ଯିବି।
କମିନି, ସେ ଏବେ ପୁଣି ଭଦ୍ରକ ଯିବ। ଭାଇରାଲ ଜ୍ୱର ଯାହା ବି ହେଲେ 2-3 ଦିନ ରହୁଛି।
ଭେନ୍ ଗୁଡ଼ା ସବୁ ବଥା, ଇଞ୍ଜେକ୍ସନ୍ ନେଇଥିଲେ, ବ୍ଲଡ଼ ଟେଷ୍ଟ କରିଥିଲେ, ଭେନ୍ ଗୁଡ଼ା ସବୁ ବଥା ହୁଏ, ନାକ ଫିଟୁନି ଆଉ।
ଥଣ୍ଡା ଭୀଷଣରୁ ତାକୁ ଜ୍ୱର ହେଇଯାଇଛି। ତାପରେ ଏବେ ଶୀତ ଦିନ ଆସିବ ନା, ଭୀଷଣ ହେଇଯାଇଛି।
ତୁ ଉଠିଲୁ ବୋଧେ ଏବେ?
ହଁ, ମୁଁ ଏବେ ଉଠିଲି ବା।
ରୂପାନୀ ବି ନାହିଁ, ରୂପାନୀ ଦେହ ଖରାପ, ସିଏ ବି ପଳେଇଛି ମେଡିକାଲ।
ତାର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି। ସେ କାଲି ସକାଳେ ଆଉ ଭାତ ଖାଇନି। ମେଡ଼ିକାଲରେ ଥିଲୁ ୟାକୁ ନେଇକି, ସିଏ ଆଉ ଲେଟ୍ରେ ଖାଇଲା, ତାକୁ ବି ଜ୍ୱର ହେଇଯାଇଛି। ନା, ତାର ଗ୍ୟାସ୍ ବାହାରିଛି। ସେ ମେଡ଼ିକାଲ ସକାଳୁ ଉଠି ପାରିଲାନି। ଖାଲି ହସ୍ପିଟାଲ ହସ୍ପିଟାଲ ସବୁ ଯାଉଛନ୍ତି।
ସିଜନ୍ ଚେଞ୍ଜ ହଉଛି, ଦେହ ଖରାପ ହଉଛି ଅଧିକା।
ହଁ।
ହଁ।
ଦେଖନ୍ତୁ, ରାଧି ବାଡ଼ିରେ ଗଛ ଲଗେଇଥିଲା, ତାର ସବୁ ପରିବା ହେଇଥିଲା। ଏଇଟା ଛଞ୍ଚିନା।
ଏଇଟା ଛୋଟ ଛୋଟ ଛଞ୍ଚିନା।
ଛୋଟ ଛୋଟ ଛଞ୍ଚିନା ହେଇଛି ଆଉ ସବୁବେଳେ ବଡ଼ ବଡ଼ ହୁଏ। ଏଇଟା ପାକଳ ହେଇଗଲାଣି, ୟାପରେ ମଞ୍ଜି ରଖାହବ ଛଞ୍ଚିନା। ଏଇଟା ଜହ୍ନି ବି ହେଇଛି, ଦେଖନ୍ତୁ ଜହ୍ନି ଏ ପାଚିଗଲାଣି, ୟାପରେ ମଞ୍ଜି ରହିବ ୟାପରେ। ଆଉ ଦେଖନ୍ତୁ ପିଜୁଳି ଗଛ, ରାଧିର ପିଜୁଳି ହେଇଛି ବି ଦୁଇଟା ଗଛରେ ତାର।
ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି ସେଥିରେ।
ସକାଳୁ ସକାଳୁ ନା ଆକାଶଟା କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଟିକେ ଭଲ ଲାଗେ। ଆଉ ବାଇଗଣ ଗଛ ଦେଖୁଛି। ଦେଖନ୍ତୁ ରାଧିର ବାଇଗଣ, ବାଇଗଣ କିନ୍ତୁ ଟିକେ ଛୋଟ ହେଇଛି। ଏଇଟା ଛୋଟ ଛୋଟ ବାଇଗଣ, ଏଇଟା ଗୋଟା ମସଲା ଦେଇକି ଫ୍ରାଏ କଲେ ଭଲ ଲାଗେ। ସେଇଠୁ ଆଗକୁ ଗଲେ ତ ଡିଗି ପାର୍କ ଆଉ କଦଳୀ ଗଛ। ଏଇଟା ହେଇଛି ଆଉ କଖାରୁ ଫୁଲ, ଏଇଟା କଖାରୁ ହେବ ୟା ପରେ। ଏଇଟା ଗୋଟେ ଛଞ୍ଚିଣା ପୁରା ପାଚିଗଲାଣି, ଏ ମଞ୍ଜି ରହିବ। ବର୍ତ୍ତମାନ ମୁଁ ଦାଣ୍ଡରେ ଅଛି। 4ଟା ବେଳେ ହେଇଗଲା, ଏବେ ଟିକେ ବାହାରେ ବୁଲାବୁଲି କରୁଛି। ଦିନରେ ଏତେ ଜୋର ଗରମ, ପ୍ରବଳ ଗରମ। ବର୍ଷା ବି ଆଜି ଉଠେଇଛି ପ୍ରବଳ, ଦେଖୁଛନ୍ତି ନା ଆକାଶରେ କେତେ ଜୋର ଅନ୍ଧାରିଆ ହେଇକି ଅଛି। ବର୍ଷା ହବ ଲାଗୁଛି ଆଜି। ବୁଢ଼ୀ ମାତା 4ଟା ବେଳେ ଆସିକି ବୁଲୁଛି, ଗାଈକୁ ଦେଖିବା ପାଇଁ ଆସିଛି। ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି ରୂପା। ରୂପା ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ।
ରୂପା, ଛବି। ଦେଖନ୍ତୁ କ'ଣ କରୁଛନ୍ତି। ବସିକି ମୋବାଇଲ ଚଲାଉଛନ୍ତି। ମାମନ ବର୍ତ୍ତମାନ ବସିକି ମୋବାଇଲ ଦେଖୁଛନ୍ତି। ସ୍କୁଲରୁ ଆଇଲା ମାମନ, ଆସିକି ମୋବାଇଲ ଦେଖୁଛି। ମାମା କ'ଣ ଦେଖୁ ଦେଖିବା ମୋବାଇଲରେ। ମାମା ବର୍ତ୍ତମାନ ମୋବାଇଲ ଦେଖୁଛି। ସ୍କୁଲରୁ ଆସିବ, ଖାଇଦେବ, ଖାଇଦେଇ ଟିକେ ମୋବାଇଲ ଚଲେଇବ ମାମା। ଆଁ ଦେଖନ୍ତୁ, ବର୍ତ୍ତମାନ ଲିଲି କ'ଣ କରୁଛନ୍ତି। ଲିଲି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଲିଲିର ଏଇଟା ଷ୍ଟଡି ଟେବୁଲ। ଲିଲି ଟିକେ ବେଶୀ ପାଠ ପଢ଼ନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ସୁନାନୀ ଏଠି ବସି କ'ଣ ଭାବୁଛି। ସୁନାନୀ, କ'ଣ ଭାବୁଛୁ?
1K କେବେ ହବ? କ'ଣ ପାଇଁ ଆମ ଭିଡ଼ିଓ କେହି ଦେଖୁନାହାନ୍ତି, କେହି ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଭାବୁଛି ଆଉ ମନ ଦୁଃଖ ହେଉଛି। କ'ଣ ପାଇଁ ଦେଖୁନାହାନ୍ତି ଆପଣମାନେ, ଭଲ ପାଉନାହାନ୍ତି ଆମ ଭିଡ଼ିଓକୁ? ଆମେ ଛୋଟ ଛୋଟ ଛୁଆଟା ଭିଡ଼ିଓ କରୁଛୁ, ଆପଣମାନେ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଆପଣମାନେ ନିଶ୍ଚୟ ଲେଖିବେ କିଛି ନା କିଛି। ଆଉ
ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ।
ଆଉ ଆପଣମାନଙ୍କ ଭଲ ପାଇବାକୁ ହିଁ ଆମକୁ ଉପରକୁ ଉଠେଇ ପାରିବ।
ଦେଖନ୍ତୁ, ବର୍ତ୍ତମାନ ଲିଲି, ଇଏ ହେଉଛି ଆମର ଗୁଡୁ, ଇଏ ହେଉଛି ଆମର ବେବି, ଇଏ ହେଉଛି ଛବି। ସମସ୍ତେ ଆସିକି ବସିଛନ୍ତି, ଖୋଜୁଛନ୍ତି କୋଉଠି କମଳା କଇଥ ମିଳିବ। ରୂପା, କୋଉଠି କମଳା କଇଥ ମିଳିବ, ମିଳିଲେ ସେ ଖାଇବେ, ସେଇଥିପାଇଁ ସେ
ଅନୁସନ୍ଧାନରେ ଆମେ ମାତି ଚାଲିଛୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ କମଳା ପାଇବୁ। ଏଥିରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯାଉଛୁ ଏବେ କମଳା ଅନୁସନ୍ଧାନ କରିବା ପାଇଁ।
कौन है ये लोग? कहां से आते हैं ये?
ଦେଖନ୍ତୁ, ଏଇଠି ଆମର କମଳା ହେଇଛି। ପୁରା ଏତେ ପୁରା ଛୋଟ ଛୋଟ ହେଇଛି, ଦେଖା ହଉନି କମଳା ଗୁଡ଼ା। ଦେଖନ୍ତୁ, ଦେଖନ୍ତୁ, ସେଇଠି କମଳା ହେଇଛି ସେଇଠି।
ସେଇଟା ଭାଉଜ କମଳା।
ଦେଖନ୍ତୁ।
ଭାଉଜ କହିଛି ଦବ, କିନ୍ତୁ ତାର ବଢିଲା ପରେ।
ଏବେ ଛୋଟ ଛୋଟ ହେଇଛି, ଦେଖନ୍ତୁ।
ଦୁର୍ଗା ପୂଜା ଟାଇମ୍ ଆସିଲାଣି ନା, ଏପରେ ଶୀତ ଦିନ ଆସିଯିବ ନା। ଏବେ ଶୀତ ଦିନ ଆସିଗଲାଣି, ଏବେ ଶୀତ ହବ। ଶୀତ ଦିନ ଆସିଲାଣି, ୟାପରେ ଶୀତ ଜୋରସେ ହବ। ଦୁର୍ଗା ପୂଜା ଆସିଲେ ଶୀତ ହୁଏ, ସେଇଥିପାଇଁ ଦେଖୁନ କାକର ପଡ଼ିଲା ଭଳିଆ ଲାଗୁନି। କାକର ଯେମିତି ପଡ଼େ ନୁହଁ, ସେମିତି ପଡ଼ିଲା ଭଳିଆ ଲାଗୁନି। କାକର ପଡ଼ିଲା ଭଳିଆ ଲାଗୁଛି। କାକର ପଡ଼େ ଯେମିତି ଲାଗେ ଶୀତ ଦିନ ଆସିଲେ ସେମିତି, କାରଣ ଦୁର୍ଗା ପୂଜା ହେଲାଣି ନା, ୟାପରେ ଶୀତ ହବ। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ।